ତାପରେ ତୁମେ ତାର ନେକ୍ସଟ ଆକ୍ସନ ଅଫ କୋର୍ସ ଯାହା ଅଛି ସେଇଟା ତୁମେ କରିବ, ଠିକ ଅଛି? ତ ଫାର୍ଷ୍ଟ କ'ଣ ନା ସିନ୍ ସେଫ୍ଟି, ଠିକ ଅଛି? ତୁମେ ଆଉ ରୋଡ ସାଇଡରେ ଆଉ ଯିଏ ବି ଲୋକ XYZ ଯିଏ ବି ଲୋକ ଯାଉଥିବ, ତାକୁ ତୁମେ ଡାକିବ ହେଲ୍ପ କରିବା ପାଇଁ। ଓକେ, ୱାନ୍ସ ହେଲ୍ପ ମାନେ କିଏ ଗୋଟେ ଆସିଗଲା ପରେ, ଯଦି ନ ଆସ କିଏ ଥିବେ ଠିକ ଅଛି, ଅଦରୱାଇଜ ଯଦି କିଏ ଦେଖିଲ ଯଦି କିଏ ଅଛନ୍ତି, ତ ତାଙ୍କୁ ତୁମେ ଡାକିବ। ଡାକି ସାରିଲା ପରେ କ'ଣ ହବ ନା ତୁମର ଆମ୍ବୁଲାନ୍ସ କେତେ ଜଣ କଲ୍ କରିଛ? ଆମ୍ବୁଲାନ୍ସ ଲାଇଫରେ ଏପର୍ଯ୍ୟନ୍ତ କେହି ଜଣେ ଆମ୍ବୁଲାନ୍ସ କଲ୍ କରିଛ କେବେ?
ସେ ହାତ ଟେକୁଛି 3 ନମ୍ବର।
କିଏ ଆମ୍ବୁଲାନ୍ସ କିଏ କଲ୍ କରିଥିଲ?
ହଁ, ଏଇ ଲାଇନ୍ ସେ।
ଠିକ ଅଛି, ଠିକ ଅଛି। କ'ଣ ମାନେ କହିବ ତଥାପି? ଓକେ,
କହିଲେ କି 108ରେ ଫୋନ୍ କଲି।
ବସ ବସ। ହଁ।
କହିଲେ ମା ପଡ଼ିଯାଇଛନ୍ତି, ଏବେ ଠିକ୍ ଅଛି, ଆସନ୍ତୁ।
ସେ ଆଗ ରହିବ, ତା ବାଁ ହାତରେ ପ୍ରେସର ରହିବ। ଠିକ ଅଛି, ଆମର ଡାହାଣ ହାତ, ଯୋଉମାନଙ୍କର ଡାହାଣ ହାତରେ ରହିବ।
ଯଦି ତୁମେ ବାଁ ହାତିଆ ହେଇଥିବ, ତାହେଲେ ବାଁ ହାତଟା ଆଗରେ ରଖିବ, ତା ଉପରେ ତୁମର ରାଇଟ୍ ହ୍ୟାଣ୍ଡଟା ରଖିବ। ଯଦି ତୁମେ ଲେଫ୍ଟ ରାଇଟ୍ ହେଇଥିବ, ତାହେଲେ ରାଇଟ୍ ହ୍ୟାଣ୍ଡଟା ଆଗରେ ରଖିକି ତା ଉପରେ ଲେଫ୍ଟ ହ୍ୟାଣ୍ଡଟା ରଖିବ। ଆଉ ଏମିତି ନାହିଁ ଯେ ମାନେ ମ୍ୟାଣ୍ଡେଟୋରି ଏମିତି ହିଁ ରଖିବ। ଯେତେବେଳେ ତୁମେ ଯଦି
ଏଇଟା ହେଲା ମ୍ୟାନିକ୍ୱିନ୍। ଆପଣମାନେ କେମିତି ଦବା ସିପିଆର, ପୋଜିସନ, ମ୍ୟାନିକ୍ୱିନ୍ର ପୋଜିସନ କିପରି ରହିବ? ଏଇଭଳିଆ ରହିବ।
ଏବେ ଦେଖ ସିଚୁଏସନ, ମାନେ ଯେତେବେଳେ ତୁମେ ୱାନ୍ସ ଲୋକେଟ୍ କରିସାରିଲା ପରେ ଏମିତି ଆଗେ ଫାଷ୍ଟ ରଖିଲ, ଠିକ ଅଛି? ଠିକ ଏମିତି ଯେମିତି ହଉଛି ବସିବାର ଅଛି, ସେମିତି ଏବେ ବସିବ। ବସି ସାରିଲା ପରେ ସୋଲ୍ଡରକୁ ସବୁବେଳେ ଟ୍ରାଏ କରିବ ଯେ ଯେତେବେଳେ ମାନେ ସିପିଆର ଦବ, ଯେତେବେଳେ ପେସେଣ୍ଟ ଯଦି ତଳେ ଅଛି, ଠିକ ଅଛି, ପେସେଣ୍ଟ ଯଦି ତଳେ ଅଛି ତାହେଲେ ତୁମେ ତଳେ ବସିକି ଦବ, ବସିକି ଦବାର ଅଛି। ଯଦି କିଛି ଗୋଟେ ହାଇଟ୍ ଜାଗାରେ ଅଛି, ତାହେଲେ ତୁମେ କ'ଣ କରିବ ନା ଇଦର କିଛି ଗୋଟେ ହଉଛି ଷ୍ଟୁଲ ବା କିଛି ଆଣି ତା ଉପରକୁ ଆସିଯିବ, ଅଦରୱାଇଜ ପେସେଣ୍ଟକୁ ତଳକୁ ନେଇ ଆସିବ। ତଳକୁ ନେଇ ଆସିଲେ ପେସେଣ୍ଟ କ'ଣ ନା ତୁମ ବେଷ୍ଟ ଯେ it is preferred to keep the patient ମାନେ ତଳେ ରଖିବାଟା ବେଶୀ ପ୍ରିଫର୍ଡ, ଠିକ ଅଛି? ତୁମେ ହେଉଛି ବେଟର, ତୁମେ ୱେରେ ତୁମେ ସିପିଆରଟା ପରଫର୍ମ କରିପାରିବ। ଓକେ, ମୁଁ ଏବେ ସିପିଆର ଦେବା ଷ୍ଟାର୍ଟ କରିବି, ଠିକ ଅଛି? ତ ୱାନ୍ସ ଆମେ ଏଇଟା ମୁଁ ସିପିଆର ଦେଖେଇ ସାରିଲା ପରେ ତାପରେ ଆମର ହେଉଛି ମ୍ୟାନିକ୍ୱିନ୍ ସବୁ ଅଛି, ସମସ୍ତେ ଆସିକି ସିପିଆର ଦେବା ଷ୍ଟାର୍ଟ କରିବା, ଠିକ ଅଛି? ଦେଖ, ଫାର୍ଷ୍ଟ ମୁଁ କ'ଣ କଲି ନା କୋଉ ଜାଗାରେ ଦିଆହବ ସେ ଜାଗାଟା ଲୋକେଟ୍ କଲି। ଲୋକେଟ୍ କରିସାରିଲା ପରେ ଏମିତି ମୋର ରାଇଟ୍ ହ୍ୟାଣ୍ଡରେ ଅଛି, ରାଇଟ୍ ହ୍ୟାଣ୍ଡଟା ଉପରେ ଆଣିଲି। ଏବେ ଆଣିକି ଏବେ
5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10.
ଯେତେବେଳେ ଏଇଟା ଜିନିଷଟା ମାର୍କ କର, ଯେତେବେଳେ
ଆପଣ ଲାଇନ୍ ରେଡି? ହଁ, ଏ ଲାଇନରେ ତିନିଟା ଅଛି, ଏ ଲାଇନରେ ଦିଟା ଅଛି। ରେଡି? ପ୍ରାକ୍ଟିକାଲ ପାଇଁ ଆମେ ଯିବା। ଫାର୍ଷ୍ଟ ଯେତେବେଳେ ସିପିଆର ଦବା, ଫାର୍ଷ୍ଟ କଣ କରିବା? ହାତକୁ କୋଉ ପୋଜିସନିଂ ରଖିବା? ଯୋଉ ହାତ ଆମର ବେଶୀ ଜୋର ପ୍ରେସର ନଉଛି, ସେଇଟାକୁ ଆଗରେ ରଖିକି ଏପଟେ ନବା, ଠିକ ଅଛି? ତାପରେ ଯୋଉ ଜାଗାରେ ଦବା, ତା ମାର୍କିଂ ହେଇଛି ମ୍ୟାନିକ୍ୱିନ୍ ପାଖରେ, ଦେଖନ୍ତୁ, ତାକୁ ମାର୍କିଂ କଲେ ଫାର୍ଷ୍ଟ ପ୍ରେସ୍ କରିବା। ରେଡି? ଷ୍ଟାର୍ଟ। 1 ନା।
ସମସ୍ୟା ଶୁଣନ୍ତୁ। ଏଟା ପୁରା ସିଧା ରହବାର କଥା। ଆଉ ତୁମର ଟୁକେଲ ମାନେ ଟିକେ ମସଲା ବାଟି ଦଉଛ, ଏନ୍ତା ଏନ୍ତା କରୁଛ, ହାତ କେ ଏନ୍ତା ଏନ୍ତା କରିଦଉଛ, ଏନ୍ତା ନାଇଁ କରବାର ଅଛି। ହାତ ପୁରା ଛାତି ଉପରେ ଏନ୍ତା ଲାଗିକିନା ରହବା ହାତ ହିସାବରେ, ହାତ ଉଠାବାର ନାହିଁ, ଠିକ ଅଛି? କର୍ମା। ପିଲାମାନେ ବସିତ ରୁହ, ହଉ ଚାଲ, ଆଉ ଟୁକେଲ ମାନେ କରିବେ। ରେଡି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ରୁହ ରୁହ ରୁହ,
କାଉଣ୍ଟ ଫଲୋ କର, କାଉଣ୍ଟ ଫଲୋ କର।
ରହିଯା ରହିଯା। ଦେଖ, ତମମାନଙ୍କର ହାତ ନି ପହଞ୍ଚିବାର, ତମମାନେ ହାତ କେ ଏନ୍ତା ସିଧା ରଖିକି ନାଇଁ ରଖବାର, ଏନ୍ତା ତେଢ଼ା ରହୁଛି ସବୁବେଳେ। ଛାତି ଉପରେ ହାତଟା 90 ଡିଗ୍ରୀ ହିସାବରେ ରହିବା, ଯେନ୍ତା ତମର ଖମା ମାନେ ଗୋଡ଼ା ହେଇଛି କି ନି, ପୁରା ସିଧା ରହ। ତମେ ହାତ କେନ୍ତା ତେଢ଼ା ରଖୁଛ, ଯେତେବେଳେ ପେସେଣ୍ଟ କେ ତମର ପାଖେ ନେଇଯାଅ, ହେଲା, ଆଉ ଏନ୍ତା ଟିକେ ଟେକି ଦିଅ। ଯଦି ଘରେ ଅଛ ବୋଲେ ପିଢା ପୁଡି ଉପରେ ଠିଆ ହେଇକି କରିପାରବ।
ହାତ କେ ସିଧା କରବ ଏନ୍ତା ହେଲା, ପେସେଣ୍ଟ ଉପରେ ଲଦି ପଡବ ହେଲା। କରବା ଉପରେ ଷ୍ଟାର୍ଟ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଆମେ ଏବେ NIT ରାଉରକେଲାରୁ ସାରିକି ଆସିଲୁ, କଲ୍ୟାଣୀ ରାୟ ମହାବିଦ୍ୟାଳୟକୁ ଆସିକି ପହଞ୍ଚିଲୁ। ଆଜି ଏଇଟା ଟ୍ରେନିଂ ବି ଆମର ସରିଗଲା। ଟ୍ରେନିଂ ସରିକି ଆମର ଆରାଉଣ୍ଡ 100 ପିଲା ଆଜି ପାର୍ଟିସିପେଟ୍ କଲେ। ସମସ୍ତେ ହ୍ୟାଣ୍ଡସ୍ ଅନ୍ CPR ବି ଶିଖିଲେ। ତାପରେ ଆମର ଯେଉଁ 21 ଡିସେମ୍ବରରେ ରନ୍ ଆଣ୍ଡ ରାଇଡ୍ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର ଡିସେମ୍ବରରେ, ସେଥିପାଇଁ ବି ବହୁତ ପିଲା ଆମର ରେଜିଷ୍ଟ୍ରେସନ୍ ବି କଲେ। 2 ଦିନ ଆମର ଏଇ ପ୍ରୋଗ୍ରାମଟା ଥିଲା ରାଉରକେଲାକୁ। 2 ଦିନରେ ଆରାଉଣ୍ଡ 600 ପିଲା ଆମର ଅଲରେଡ଼ି ଟ୍ରେନିଂ ନେଇଗଲେଣି। ଅଲ୍ ଓଭର୍ ଓଡ଼ିଶା ଯଦି ଆମେ ଦେଖିବା, 30,000ରୁ ଉର୍ଦ୍ଧ୍ୱ ପିଲା ଆମର ଏଇଠି ଟ୍ରେନିଂ ନେଲେଣି। ଜୟ।